ବାରବାଟୀ ଦିନିକିଆରେ ଡେବ୍ୟୁ କଲେ ବରୁଣ ଚକ୍ରବର୍ତ୍ତୀ। ଟି-20ରେ ପ୍ରଭାବୀ ପ୍ରଦର୍ଶନ ପାଇଁ ଦିନିକିଆରେ ସାମିଲ। କୁଲଦୀପ ଯାଦବଙ୍କ ସ୍ଥାନରେ ବରୁଣଙ୍କୁ ମିଳିଲା ସୁଯୋଗ। ବରୁଣ ଉଭୟ ଟି-20 ଏବଂ ଆଇପିଏଲ୍ରେ ଧୂଆଁଧାର ପ୍ରଦର୍ଶନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଆଉ ସେହି ପ୍ରଦର୍ଶନ ଆଜି ତାଙ୍କୁ ନୂଆ ସୁଯୋଗ ଦେଇଛି। ତେବେ ବାରବାଟୀରେ ଚାଲିଛି ଇଣ୍ଡିଆ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ବାରବାଟୀରେ ବଡ଼ ଲଢ଼େଇ ଜାରି ରହିଛି। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରୁଛି ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରିବାକୁ ଇଂଲଣ୍ଡ ନିଷ୍ପତ୍ତି ନେବା ପରେ ଫିଲ୍ଡିଂ କରୁଛି ଟିମ୍ ଇଣ୍ଡିଆ। ଠିକ୍ ଦିନ 1ଟାରେ ଟସ୍ ପଡ଼ିଥିବା ବେଳେ 1:30ରେ ଖେଳ ଆରମ୍ଭ ହୋଇଛି। ସେପଟେ ଦୀର୍ଘ 5 ବର୍ଷର ପ୍ରତୀକ୍ଷା ପରେ ବାରବାଟୀକୁ ଏକ ଦିବସୀୟ କ୍ରିକେଟ ଫେରିଥିବାରୁ ଦର୍ଶକଙ୍କଠାରୁ ଆରମ୍ଭ କରି ଖେଳାଳି ସମସ୍ତେ ଉତ୍ସାହିତ ଅଛନ୍ତି। ପଡ଼ିଆରେ ଛକା ଚୌକା ବର୍ଷା ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ରୋହିତ ଏବଂ ବିରାଟଙ୍କ ବ୍ୟାଟ୍ରୁ ରନ୍ ବର୍ଷା ସହ ବୋଲିଂରେ ଭାରତୀୟ ବୋଲରଙ୍କର ଜଲବା ଦେଖିବାକୁ ସମସ୍ତେ ପଡ଼ିଆକୁ ଅନେଇ ରହିଛନ୍ତି। Bureau report, Dinalipi live.